ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର 10 ନମ୍ବର ୱାର୍ଡ ଅଁଳାଡେବା ରାସ୍ତା କଡ଼ରେ ଥିବା ଡ୍ରେନ୍ ଦୁର୍ଗନ୍ଧରେ ରହୁଛନ୍ତି ବସ୍ତି ବାସିନ୍ଦା। ବର୍ଷ ବର୍ଷ ଧରି ଡ୍ରେନ୍ର ପଚା ପାଣି ଓ ଆବର୍ଜନା ଜମି ରହିବା ସହ ନାନା ପ୍ରକାର ବିଷାକ୍ତ ପୋକ, ମଶା ମାଛି ହେବାର ଦୃଶ୍ୟମାନ ହୋଇଛି, ଯାହାକି ପଚା ଦୁର୍ଗନ୍ଧରେ ବସ୍ତି ବାସିନ୍ଦାମାନେ ନାନା ପ୍ରକାର ରୋଗର ଶିକାର ହେଉଛନ୍ତି। ଯେତେ କହିଲେ ବି ପ୍ରଶାସନର ନଜରକୁ ଆସୁନାହିଁ ଏହି ଡ୍ରେନ୍। ତେଣୁ 10 ନମ୍ବର ୱାର୍ଡର ଗ୍ରାମବାସୀ ଏହାର ବିକଳ୍ପ ନଥିବାରୁ ଲୋକେ ଦୁର୍ଗନ୍ଧ ଓ ଆବର୍ଜନାପୂର୍ଣ୍ଣ ପରିବେଶରେ ସେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଲୋକଙ୍କ ଯାତାୟାତ ପାଇଁ ମୁଖ୍ୟ ରାସ୍ତା ହୋଇଥିବାରୁ ସେହି ବାଟ ଦେଇ ପ୍ରତିଦିନ ହଜାର ହଜାର ଲୋକେ ଯିବା ଆସିବା କରୁଛନ୍ତି। ଏଥିପ୍ରତି ପ୍ରଶାସନ ଓ ମ୍ୟୁନିସିପାଲିଟି ଅଫିସରଙ୍କୁ ସଫେଇ ପାଇଁ ଗ୍ରାମବାସୀ ଜଣାଇଛନ୍ତି। ଏଥିପ୍ରତି ଅବହେଳା କଲେ ମ୍ୟୁନିସିପାଲିଟି ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏ ଯେଉଁ ସାମ୍ନାରେ ଯେଉଁ ଡ୍ରେନ୍ ଅଛି, ସେ ସଫା ହେଉନି। ମ୍ୟୁନିସିପାଲିଟି ଅଫିସ୍ ବାଲାକୁ କୁହାହେଲା, କିନ୍ତୁ ସଫା ବି କରୁନାହାନ୍ତି। ସେ ଡଷ୍ଟବିନ୍ରେ ଯାହା ବି ଅଛି, ସେଗୁଡ଼ା ବି ସଫା ହେଉନି। ଆଉ ଡେଙ୍ଗୁ, ମଶା, ମାଛି ପ୍ରବଳ ହେଉଛନ୍ତି। ଛୁଆମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ଘର ସାମ୍ନାରେ ଯେତେ ଅଳିଆ ଆବର୍ଜନା ରହିଛି ଏବଂ ଡ୍ରେନ୍ର ପାଣି, ପଚା ପାଣି ସବୁବେଳେ ଜମି ରହୁଛି। ସେଗୁଡ଼ା କେତେବେଳେ ବି ସଫା ହେଉନାହିଁ। ଯଦି ବି ସଫା କଲା ପରେ ବି ପୁଣି ଜମି ହେଉଛି, ମଶା ମାଛି ଦୁନିଆ ହେଉଛନ୍ତି, ହେଉଛି। ଆଉ ସେଗୁଡ଼ା ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଆପଣ ଯେପରି ଆସିକି ଏଗୁଡ଼ା ତଦାରଖ କରି ସଫାସୁତୁରା କରି।
ଅସୁବିଧା, ଆମ ଡ୍ରେନ୍ଟା ଖାଲ ହୋଇକିନା ଅଛି, ବହୁତ ମଶା ଗୁଡ଼ା ଜମୁଛନ୍ତି ଆଉ ସଫା ହେଉନି। ମାନେ ଡ୍ରେନ୍ଟା ସେପଟେ ଉଚ୍ଚ ଅଛି, ଏଇଟା ଖାଲ ଅଛି, ଆଉ ସବୁ ମଶା ଗୁଡ଼ା ବଡ଼ ବଡ଼ ପିଲା ଛୁଆ ମାନେ ବହୁତ ଅସୁବିଧା ହେଉଛନ୍ତି। ମ୍ୟାଲେରିଆ, ଟାଇଫଏଡ଼୍ ଗୁଡ଼ା ହେଉଛି। ଆଉ ଆମେ NAC ବାଲାଙ୍କୁ କହିଲେ ବି ଶୁଣୁନାହାନ୍ତି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।